ଟ୍ରାକ୍ଟର ଓଲଟି ଜଣେ ମୃତ। ଏହି ଦୁର୍ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାରେ। ପାପଡାହାଣ୍ଡି ବ୍ଲକ ଚନ୍ଦ୍ରପୁର ପଂଚାୟତ ସଦର ମହକୁମାରୁ ଭଗତଗୁଡା ରାସ୍ତାରେ ବିଳମ୍ବିତ ରାତିରେ ଏକ ଟ୍ରାକ୍ଟର ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାମ ସାଇବ ମାଝୀ ଏବଂ ତାଙ୍କ ଘର ଚନ୍ଦ୍ରପୁରରେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ସାଇବ ଏକ ନମ୍ବରବିହୀନ ଟ୍ରାକ୍ଟରରେ ଡ୍ରାଇଭର ଯଦୁ ମାଝୀଙ୍କ ସହ ଭଗତଗୁଡ଼ାରୁ ଚନ୍ଦ୍ରପୁରକୁ ଫେରିବା ବେଳେ ରାସ୍ତାରେ ଟ୍ରାକ୍ଟର ଓଲଟି ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ ସାଇବ ଗୁରୁତର ହୋଇପଡ଼ିଥିଲେ। ଏହା ଦେଖି ଡ୍ରାଇଭର ଯଦୁ ନିକଟସ୍ଥ ଗାଁ ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ଗାଁ ଲୋକେ ଆସି ଘଟଣାସ୍ଥଳରେ ପହଞ୍ଚି ସାଇବଙ୍କୁ ଉଦ୍ଧାର କରି ପାପଡ଼ାହାଣ୍ଡି ମେଡିକାଲରେ ଭର୍ତ୍ତି କରାଇଥିଲେ। ଚିକିତ୍ସା ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଖବର ପାଇ ତୁର୍ମୁଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ଟ୍ରାକ୍ଟରଟିକୁ ଉଦ୍ଧାର କରିଛି ଏବଂ ଟ୍ରାକ୍ଟର ରେଜିଷ୍ଟ୍ରେସନ ହୋଇନଥିବା ପୋଲିସ ସୂଚନା ଦେଇଛି। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.